ରାଷ୍ଟ୍ରୀୟ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ସୃଷ୍ଟିର ଆରମ୍ଭ ଦିବସକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ପୁରୀଙ୍କ ଦ୍ୱାରା ଭାରତୀୟ ପରମ୍ପରା, ସଂସ୍କୃତି ଏବଂ ରୀତିନୀତି ଅକ୍ଷୁଣ୍ଣ ରହିବା ପାଇଁ ଜନସାଧାରଣଙ୍କୁ ସଚେତନର ବାର୍ତ୍ତା ପହଞ୍ଚାଯାଇଛି। ଜଗତଗୁରୁ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କ ପୀଠ ପରିସରରୁ ଆଦିତ୍ୟ ବାହିନୀ, ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ବିଦ୍ୟା ଭାରତୀ, ସଂସାର ଭାରତୀ, ଭାରତୀୟ ମଜଦୁର ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତଥା ଧାର୍ମିକ ଅନୁଷ୍ଠାନ ପକ୍ଷରୁ ସିଂହଦ୍ୱାରଠାରୁ ଭବ୍ୟ ଶୋଭାଯାତ୍ରାରେ ଅପରାହ୍ନ 4ଟା 30 ମିନିଟ୍ରେ ବାହାରି ଗୁଣ୍ଡିଚା ମନ୍ଦିର ସମ୍ମୁଖ ମୁକ୍ତାକାଶ ରଙ୍ଗମଞ୍ଚରେ ପହଞ୍ଚିଥିଲା। ସେଠାରେ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଶୁଭାରଶ୍ମି ପ୍ରିୟଦର୍ଶିନୀ। ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦ୍ୱାରା ପରିବେଷଣ ଓଡ଼ିଶୀ ନୃତ୍ୟ କରାଯାଇଥିଲା। ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରିଥିଲେ ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ। ଭଗବତୀ ବିଦ୍ୟାନିକେତନଙ୍କ ଦ୍ୱାରା ଲୋକନୃତ୍ୟ, ସରସ୍ୱତୀ ଶିଶୁ ମନ୍ଦିର ମାରୁତିନଗର ଦ୍ୱାରା ଭଜନ ନୃତ୍ୟ, ବୀଣାପାଣି ବିଦ୍ୟା ନିକେତନ ଦ୍ୱାରା ରାମ ଆଏଙ୍ଗେ, ଅନନ୍ୟା କଳା ମନ୍ଦିର ପୁରୀଙ୍କ ତରଫରୁ ପାରମ୍ପରିକ ଓଡ଼ିଶୀ ନୃତ୍ୟ, ଏବିଏମ୍ କଲରଲାଲ କଳାକାରଙ୍କ ଦ୍ୱାରା ଯୋଗ ପିରାମିଡ, କ୍ରୀଡ଼ା ଭାରତୀ ତରଫରୁ ବ୍ୟାୟାମ ଯୋଗ, ଶେଷରେ ମ୍ୟାଜିକ୍ ଶୋ କରିଥିଲେ ବିଧୁଭୂଷଣ ନାୟକ। ସମିତିର ସଭାପତି ମହାବୀର ରୁଦ୍ର ନାରାୟଣ ସାହୁଙ୍କ ସଭାପତିତ୍ୱରେ ସମ୍ପାଦକ ଅରବିନ୍ଦ ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୂର୍ବ କ୍ଷେତ୍ରରେ କ୍ଷେତ୍ରୀୟ କାର୍ଯ୍ୟବାହ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ସାହୁ ରାଷ୍ଟ୍ରୀୟ ନବବର୍ଷର ଐତିହ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଲଳିତ କୁମାର ସାହୁ ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ବୋଲି ପାଳନ କରିବାକୁ ସନ୍ଦେଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବାଗ୍ମୀ ଶ୍ରୀମତୀ ପ୍ରିୟମ୍ବଦା ଦାସ ସନ୍ଦେଶ ଦେଇଥିଲେ। ସାମାଜିକ ସଦ୍ଭାବନା ପ୍ରାନ୍ତୀୟ କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ରାଜକିଶୋର ସାହୁ ମଧ୍ୟ ସଭାରେ ଉପସ୍ଥିତ ଥିଲେ। 1992 ଅଯୋଧ୍ୟା ଯାଇଥିବା କରସେବକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମସ୍ତ କୃତି ପ୍ରତିଭାଗୀମାନଙ୍କୁ କଳା ପାଇଁ ପ୍ରତିଭା ସମ୍ମାନ ଓ ମାନପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ପୁରୁଷୋତ୍ତମ ନାୟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶ୍ରୀ ବିକାଶ ଦତ୍ତ। ଶେଷରେ ଧନ୍ୟବାଦ ଦେଇଥିଲେ ରଞ୍ଜନ କୁମାର ମହାରଣା।
ପ୍ରଣମିତ।